ଯାହା ବି କ୍ଲୁ ମିଳୁଛି, ସବୁ କ୍ଲୁକୁ ଆମେ ଭେରିଫାଏ ରିଭେରିଫାଏ କରାହଉଛି। ସିନିୟର ଅଫିସର ୟାକୁ ମନିଟର କରୁଛନ୍ତି। ପ୍ରତି ଘଣ୍ଟାଏ ଅଧଘଣ୍ଟାରେ ଆମକୁ ରିପୋର୍ଟ ମାଗୁଛନ୍ତି। ଯାହା ବି ଇନଭେଷ୍ଟିଗେସନ ପ୍ରୋଗ୍ରେସ ହେଉଛି, ଆମେ ଜଣାଉଛୁ। ନିହାତି ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ଏ କେସ୍ଟାକୁ କ୍ରାକ୍ କରିପାରିବୁ, ଯେତେ ଜଲ୍ଦି। ଯାହା ବି ଯେମିତି କହିଲି କି କାଲି ବି ସାଇଣ୍ଟିଫିକ ଟିମ୍ ଭିଜିଟ୍ କରିଥିଲେ, ଡଗ୍ ସ୍କ୍ୱାଡ୍ ଭିଜିଟ୍ କରାଯାଇଥିଲା, କ୍ଲୁ କିଛି ନିଆହେଇଛି। ଆଜି ମଧ୍ୟ ଷ୍ଟେଟ୍ରୁ ଟିମ୍ ଆସିକି ସେଠୁ ଏଭିଡେନ୍ସ କଲେକ୍ସନ କରୁଛନ୍ତି। ଏକ୍ସପର୍ଟ ଟିମ୍ ଆସିକି ସେଠି ଏବେ ଭେରିଫାଏ କରିକି ଯାଇଛନ୍ତି ସ୍ପଟରୁ, ଜଷ୍ଟ ଆପଣମାନେ ଏଠି ଥିବା ସମୟରେ। ଯେତିକି ଟେକ୍ନିକାଲ ଡାଟା ଆଭେଲେବୁଲ ଅଛି, ସବୁ ଭେରିଫାଏ କରାଯାଉଛି। ଯୋଉଟା ସ୍ପଟରେ ଯେତିକି ବି ଜିନିଷ ମିଳିଛି, ତାର ସୋର୍ସ କ'ଣ ଅଛି, ସେ ଆଙ୍ଗଲକୁ ବି ସବୁ ଭେରିଫାଏ କରାଯାଉଛି। ସିସିଟିଭି ଫୁଟେଜ ଯୋଉ ଯୋଉ ଜାଗାରେ ଅଛି, ସବୁ କଲେକ୍ଟ କରିକି ତାକୁ ବି ଭେରିଫାଏ କରାଯାଉଛି। ଯେମିତି କହିଲେ, ଆମର ମଲ୍ଟିପୁଲ ଟିମ୍ସ ଲାଗିଛି, 24/7 ଆମେ ଏଥିରେ କାମ କରୁଛୁ। ପ୍ରତ୍ୟେକ କ୍ଲୁ, ଯିଏ ବି ଯୋଆଡୁ ଯାହା ବି କ୍ଲୁ ମିଳୁଛି, ଆମେ ପ୍ରତ୍ୟେକ କ୍ଲୁକୁ ଭେରିଫାଏ କରୁଛୁ, ରିଭେରିଫାଏ କରୁଛୁ। ଆମେ ବିଶ୍ୱାସ କରୁଛୁ ଆମ ଇନଭେଷ୍ଟିଗେସନ ରାଇଟ୍ ଡାଇରେକ୍ସନରେ ଅଛି। ଆମେ ଚେଷ୍ଟା କରିବୁ ଯେତେ ଜଲ୍ଦି କେସ୍ଟାକୁ କ୍ରାକ୍ କରିପାରିବୁ।
30 ଘଣ୍ଟା ଭିତରେ ଆପଣ ଧରି ପାରିନାହାନ୍ତି ସେମାନଙ୍କୁ?
ମ୍ୟାଡାମ, ଯେମିତି କହିଲି, ଡିଟେଲ୍ସ ଅଫ ଇନଭେଷ୍ଟିଗେସନ ମୁଁ ମ୍ୟାଡାମ ଅଥରାଇଜ ନୁହଁ ଆପଣଙ୍କୁ ଏଠି ମାନେ ସେୟାର କରିବା ପାଇଁ, ମୁଁ ସେଇଟା କରିପାରିବିନି।
ନାଇଁ, ଆମର ପ୍ରଶ୍ନ, 30 ଘଣ୍ଟା ହେଇଗଲାଣି, ପୋଲିସ, ନିମାପଡା ପୋଲିସ, ବିଶେଷ ଭାବରେ ବଳଙ୍ଗା ଥାନା ପୋଲିସ ଏବେ ଯାକେ କିଏ କରିଛି ଆପଣ ଜାଣିପାରୁନାହାନ୍ତି। ଆପଣ କିଏ ତାଙ୍କୁ ଧରି ପାରିନାହାନ୍ତି। କୋଉଠି ନା କୋଉଠି ଆମର ସନ୍ଦେହ ହଉଛି ପୋଲିସ ଘଣ୍ଟ ଘୋଡେଇବା କାମରେ ଅଛି।
ନାଇଁ ମ୍ୟାଡାମ, ସେମିତି କିଛି ନାହିଁ।
ଆଉ ଶାସକ ଦଳର ସେ ଲୋକମାନେ ସମ୍ପୃକ୍ତି ରଖୁଛନ୍ତି ବୋଲି ଆପଣ କୋହଳ ମନୋଭାବ କରୁଛନ୍ତି।
ନାଇଁ ମ୍ୟାଡାମ, କିଛି କୋହଳ ମନୋଭାବ ନାହିଁ। ଆପଣଙ୍କୁ କହିଲି ଯେମିତି ମଲ୍ଟିପୁଲ ଟିମ୍ସ କାମ କରୁଛି, 24/7 କାମ କରୁଛି ମ୍ୟାଡାମ।
ମଲ୍ଟିପଲ କାମ କରିବା ସତ୍ତ୍ୱେ ବି ଧରି ପାରୁନାହାନ୍ତି।
ମ୍ୟାଡାମ ଦେଖ, ମ୍ୟାଡାମ, ଆମେ ଯେମିତି କହିଲୁ, ସେଟା ଗୋଟେ ଆଇସୋଲେଟେଡ ପ୍ଲେସ୍। ସେଥିରେ କିଛି ସେମିତି ମାନେ ଏକ ତ ବେଶୀ ଘର ବି ସେଠି ନାହିଁ, ସିସିଟିଭି ଫୁଟେଜ କିଛି ନାହିଁ। ଦେଖନ୍ତୁ, ସେଇଟା ଇନଭେଷ୍ଟିଗେସନର ପାର୍ଟଟା, ସେଇଟା ମୁଁ ସେୟାର କରିପାରିବିନି। ତାର ଅପଡେଟ୍ ଆମେ ସିନିୟର ଅଫିସରକୁ ଦିଆ।
ଆମେ ସେ ଯୋଉ କେସ୍ରେ ଯୋଉ ହେଇଛି, ଆମର ଯୋଉ ତଦନ୍ତକାରୀ ଟିମ୍ ଯୋଉ ଅଛନ୍ତି, କାଲି ତାଙ୍କ ପରିବାର ଲୋକଙ୍କୁ କିଛି ପଚରାପଚରି କରାଯାଇଥିଲା। ପୁଣି ଆଜି ମଧ୍ୟ ଦୁଇ ତିନି ଜଣଙ୍କୁ ଡକାଇ ତାଙ୍କ ପଚରାପଚରି କରାଯାଉଛି।
ତାଙ୍କ ଗ୍ୟାରେଜ, ତାଙ୍କ ବାପାଙ୍କ ଯୋଉ ଗ୍ୟାରେଜ ରହିଛି, ତାଙ୍କ ଘର।
ଯୋଉଠି ଯୋଉଠି ପ୍ରୋବାବିଲିଟି ଆମର ସବୁ ଅଛି, ଯାହା ଇନଫର୍ମେସନ ମିଳୁଛି, ଆମେ ସେଗୁଡ଼ା ସବୁ ସର୍ଚ୍ଚ କରୁଛୁ, ଇଏ କରୁଛୁ। ସବୁ ପ୍ରକାର ଆମେ ଆଙ୍ଗେଲକୁ ଆମେ ତାକୁ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରୁଛୁ।
କିଛି ଜଣାପଡ଼ିଲା, କିଛି
ଡିଟେନ୍ କେତେ ଜଣ ଅଛନ୍ତି ଡିଟେନ୍?
ଡିଟେନ୍ ଆଜ୍ଞା କେହି ନାହାନ୍ତି। ତାଙ୍କର ସବୁ ଯୋଉମାନେ ସବୁ ଅଛନ୍ତି, ତାଙ୍କୁ ସବୁ ଭେରିଫାଏ କରାଯାଉଛି, ତାଙ୍କୁ ପଚରାପଚରି କରାଯାଉଛି।
କେତେ ଜଣ ପଚରାଉଚରା କରାଗଲାଣି?
ରୋଲ ଅଛି ନା ନାହିଁ ଆ ଭିତରେ? ତିନି ଜଣ ଯୁବକଙ୍କ ରୋଲ ଅଛି ନା ନାହିଁ, ଯୋଉ ତିନି ଜଣ?
ସେଇଟା ବର୍ତ୍ତମାନ ତଦନ୍ତ ଭିତରେ ଅଛି, ଜଣାପଡ଼ିନି ଏପର୍ଯ୍ୟନ୍ତ, ସେଟା ଆଗକୁ ଜଣାପଡ଼ିବ।
ସାର୍, ସିସିଟିଭିରୁ କିଛି ମିଳିଛି?
ସିସିଟିଭିରୁ ଯାହା ଆମର ଭେରିଫାଏ କରାଯାଉଛି, ଗୋଟେ ଦିଟା କ୍ଲୁ ଯାହା ମିଳିଛି, ତାକୁ ମଧ୍ୟ ଆମେ ଅନୁସନ୍ଧାନ କରୁଛୁ।
କଣ ସାର୍ ମିଳିଛି?
କଣ ଜଣାପଡ଼ିଲା ଘଟଣା କାରଣ କଣ? ପ୍ରାଇମା ଫାସି କଣ?
ନାଇଁ, ପ୍ରାଇମ ଫେସି ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ।
ସାର୍, ମୁଖ୍ୟମନ୍ତ୍ରୀ କହିଛନ୍ତି ଅପରାଧୀ ଛଡ଼ାଯିବନି। ପୋଲିସର ସାର୍ ଭୂମିକା କଣ? ବର୍ତ୍ତମାନ ତ କେହି ଆପଣଙ୍କ ହାତରେ ଲାଗିନାହାନ୍ତି।
ପୋଲିସ ଯୋଉ ଚାରିଟା ଟିମ୍ ଯୋଉ ଗଠନ ହେଇଛି, ଆମର ଟେକ୍ନିକାଲ ଟିମ୍ ଦିଟା ଆଉ ସ୍ପେଶାଲ ସ୍କ୍ୱାଡ ଯୋଉ ଟିମ୍ ଯୋଉ ଅଛନ୍ତି, ସେ ସବୁ ଆଙ୍ଗେଲ ଲାଗିଛନ୍ତି।
ସାର୍, ପଚରାଉଚରା କେତେ ଜଣଙ୍କୁ କରାଗଲାଣି ମୋଷ୍ଟ ପ୍ରୋବାବଲି?
ସେଇଟା ତ ଆମର ବର୍ତ୍ତମାନ ଇନଭେଷ୍ଟିଗେସନ ଟିମ୍ ସେଇଟା କରୁଛନ୍ତି ନା, ସେଇଟା ସେ ତାଙ୍କର ଡିଟେଲ୍ସ ତାଙ୍କ ପାଖରେ ଅଛି।
କଣ୍ଟିନ୍ୟୁ ଚାଲିଛି ପଚରାଉଚରା ନା କମ୍ପ୍ଲିଟ୍ ହେଲାଣି ପ୍ରୋସେସ?
ନାଇଁ, ଯାହା ପ୍ରୋସେସ ଯୋଉ ଅଛି, ଆମକୁ ପଚରାପଚରି ଚାଲିଛି ତାଙ୍କର।
ସିସିଟିଭିରୁ ଯୋଉ ଆପଣ ପ୍ରୁଫ ପାଇଛନ୍ତି?
ଜେରା କରୁଛି ନା ଘଟଣାସ୍ଥଳରେ ବି ଇନକ୍ୱାରି ଚାଲିଛି?
ଘଟଣାସ୍ଥଳରେ ବି ଚାଲିଛି ତାଙ୍କର।
ଆଚ୍ଛା, ସେଠି କିଏ କିଏ ସବୁ ଟିମ୍ ଅଛନ୍ତି ଆପଣଙ୍କର ସେପଟେ?
ସେଠି ଆମର ଅଛନ୍ତି ଯୋଉ ଟିମ୍ ଯୋଉ ଯାଇଛନ୍ତି, ଓଆଇସି ବଳଙ୍ଗା ନିଜେ ସାଙ୍ଗରେ ଯାଇଛନ୍ତି, ଅନ୍ୟ ଗୋଟେ ଟିମ୍କୁ ନେଇ ଯାଇଛନ୍ତି।
ସାର୍, କଲ୍ ଡିଟେଲ୍ସ କିଛି ରେକର୍ଡ, କଲ୍?
କଲ୍ ଡିଟେଲ୍ସ ଗୁଡ଼ା ଯାହା ଯାହା ମିଳିଛି ଆମକୁ, ତାକୁ ମଧ୍ୟ ଆମେ ସବୁ ଆଙ୍ଗେଲ ଦେଖୁଛୁ।
କାହାର କଲ୍ ସାର୍?
ତାଙ୍କର ଯେତେ ଯୋଉ କନେକ୍ଟେଡ କଲ୍ ଯୋଉ ଅଛି, ସେଦିନ କାଲି ଯୋଉ ଆସିଛି, ସବୁ କଲ୍ ଗୁଡ଼ାକ।
ସାର୍, ଆଉ କଣ ପ୍ରୁଫ୍ କଣ ପାଇଛନ୍ତି ସାର୍?
ସାର୍, ସେ ନାବାଳିକା ଜଣଙ୍କର କଣ ଫୋନ ଥିଲା କି? ନାବାଳିକାଙ୍କର ଫୋନ ଥିଲା?
ସେଇଟା ତଦନ୍ତକାରୀ ଟିମ୍ ସେଇଟା କରୁଛନ୍ତି।
ସିଜର କିଛି ହେଲେ?
ଯାହା ଯାହା ସିଜର ଅଛି, ତଦନ୍ତକାରୀ ଟିମ୍ଙ୍କ ପାଖରେ ସବୁ ଜିନିଷ ଗୁଡ଼ା ସବୁ ଅଛି।